ବେଳେ ଜବତ ହେଲା ନୀଳ ପଥର। ଟମକା ଥାନା ଅନ୍ତର୍ଗତ ଚିତ୍ରୀ ପାହାଡ଼ ଅଞ୍ଚଳରୁ ଦୁଇଟି ନୀଳ ପଥର ବୋଝେଇ ଟ୍ରକ୍ ଜବତ କରିଛି ଟମକା ବନ ବିଭାଗ। ୨ ଜଣ ଟ୍ରକ୍ ଡ୍ରାଇଭରଙ୍କ ସହ ହେଲ୍ପରଙ୍କୁ ଗିରଫ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ଟମକା ବନ ବିଭାଗ କଂସ ସେକ୍ସନର ଟିକରପଡ଼ା ଓ ଡୁବୁରି ସେକ୍ସନର କମଳା ବାହାଳି ଜଙ୍ଗଲରୁ ମିଳିଥାଏ ମୂଲ୍ୟବାନ ନୀଳପଥର। ଗତ କିଛି ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ମାଫିଆ ଏହି ନୀଳପଥରକୁ ଚୋରି କରି ବାହାର ରାଜ୍ୟ, ମୁଖ୍ୟତଃ ରାଜସ୍ଥାନକୁ ଚାଲାଣ କରୁଥିବା ସନ୍ଦେହ କରାଯାଉଥିଲା। ତେବେ ଗତ କିଛି ଦିନ ହେବ ଛୋଟ ଗାଡ଼ିରେ ଚିତ୍ରୀ ପାହାଡ଼ ପଛପଟେ ବନ୍ଦ ପଡ଼ିଥିବା ଏକ କୁକୁଡ଼ା ଫାର୍ମ ନିକଟରେ ଏକାଠି କରାଯାଉଥିଲା ଏହି ନୀଳପଥର। ତେବେ ରବିବାର ଦିନ ଟ୍ରକ୍ ଯୋଗେ ଉକ୍ତ ନୀଳପଥର ଚୋରା ଚାଲାଣ ବେଳେ ବନ ବିଭାଗ ତାହା ଧରିବାରେ ସଫଳ ହୋଇଛି। ଚଢ଼ାଉରେ ଟମକା ବନ ବିଭାଗର ଫରେଷ୍ଟର ଚିତ୍ତରଞ୍ଜନ ବିଶ୍ୱାଳ, ଗାର୍ଡ ସୁଶାନ୍ତ ନାୟକଙ୍କ ସହିତ ଏକ ଟିମ୍ ସାମିଲ ଥିଲେ। ଉକ୍ତ ଚଢ଼ାଉରେ ବନ ବିଭାଗ ଦୁଇଟି ଟ୍ରକ୍ ଜବତ କରିବା ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରିଛି ଏବଂ ଏଥିରେ ଆଉ କାହାର ସମ୍ପୃକ୍ତି ନେଇ ମଧ୍ୟ ଖୋଳତାଡ଼ କରିଛି ବନ ବିଭାଗ।
ବାହାର ଲୋକଙ୍କଠୁ ଖବର ପାଇଲୁ ଦୁଇଟା ଗାଡ଼ି ଲୋଡ଼ ହେଉଛି ଚିତିରି ନୂଆ ସାହି ପାଖରେ। ସାଙ୍ଗେ ସାଙ୍ଗେ ଆମେ ଯାଇ ପହଞ୍ଚିଲୁ ସେଠି ଆମ ଷ୍ଟାଫ୍ମାନଙ୍କ ସହିତ। ପହଞ୍ଚି ଦେଖିଲୁ ଗାଡ଼ିଟା ଲୋଡ଼ ହେଉଛି, ୩ ଜଣ ଆସାମୀ ଅଛନ୍ତି ସେ ପାଖରେ ପ୍ରେଜେଣ୍ଟ। ତାଙ୍କୁ ଧରିକି ଆଣିଲୁ ଆଉ ଦୁଇଟା ଗାଡ଼ି ଆଇଚର ଗାଡ଼ି ଦୁଇଟା ନେଇକରି ଆସିଲୁ। ଇଏ ଗାଡ଼ି ବାହାର ଷ୍ଟେଟ୍ର, ମଧ୍ୟପ୍ରଦେଶର ଗାଡ଼ି ଗୋଟେ ରେଜିଷ୍ଟ୍ରେସନ୍ ଅଛି, ଆଉ ଗୋଟେ ଉତ୍ତରପ୍ରଦେଶର ଗାଡ଼ି ଗୋଟେ ଅଛି।
ନବଡ଼ି ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।